Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପୋଷଣ ଚାପ୍ଟରର ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା ଏ ଭିଡ଼ିଓରେ। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଏଇ ଭିଡ଼ିଓରେ ଆମେ ସବଜେକ୍ଟିଭର 2 ମାର୍କସ୍ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମରେ ପଡ଼ିବାର ଚାନ୍ସେସ୍ ରହିଛି ପୋଷଣ ଚାପ୍ଟରର, ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ସଂଖ୍ୟା ପରେ ଉତ୍ତର ଦିଅ। ଏଭଳିଆ କ୍ୱେଶ୍ଚନ୍ ଥିବ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆଲୋକ ପ୍ରକ୍ରିୟାରେ ସମ୍ପାଦିତ ହେଉଥିବା କାର୍ଯ୍ୟ ଉଲ୍ଲେଖ କର। ତାହେଲେ ଆନ୍ସର ହେବ, ଏହି ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଜଳର ଆଲୋକ ବିଶ୍ଳେଷଣ ଘଟି NADPH ଓ ATP ଗଠିତ ହେବା ସହିତ ଅକ୍ସିଜେନ ମୁକ୍ତ ହୋଇଥାଏ। ବିଟ୍ ନମ୍ବର 2ରେ ହେବ, NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଏ ଥିଲା କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର। ଦେଖିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବରରେ କ୍ୱେଶ୍ଚନ୍ ରହିଛି, କେଲଭିନ୍ ଚକ୍ର ନାମକରଣ ଯଥାର୍ଥତା ଓ ଏହାର ପର୍ଯ୍ୟାୟଗୁଡ଼ିକୁ ଦର୍ଶାଅ। ତାହେଲେ ଆନ୍ସର ହେବ, ଚକ୍ରାକାରରେ ଘଟୁଥିବା ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର କୁହାଯାଏ। ଏଥିରେ ଘଟୁଥିବା କ୍ରିୟାଗୁଡ଼ିକୁ 3 ପର୍ଯ୍ୟାୟଭୁକ୍ତ ଅଟନ୍ତି। ତାହେଲେ କେଲଭିନ୍ ଚକ୍ର 3ଟି ପର୍ଯ୍ୟାୟ ଦେଇ ହେଇଥାଏ। ସେଇ ପର୍ଯ୍ୟାୟ ଗୁଡ଼ିକ ଦେଖିବା। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ ହୁଏ, CO2, ଯେଉଁଟାକି ଅଙ୍ଗାରକାମ୍ଳ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ଓ ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି 3 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ ରହିଛି, ମନୁଷ୍ୟ ପାକନଳୀର ଗଠନ ବର୍ଣ୍ଣନା କର। ତାହେଲେ ଆନ୍ସର ହେବ, ଏହା ଦେଖିବାକୁ ଏକ ଲମ୍ବା ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ସେକେଣ୍ଡ ପଏଣ୍ଟରେ ଲେଖା ହେବ, ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀରେ ଖାଦ୍ୟର ଏ ପ୍ରକାର ଚଳନକୁ ପୁନଃସରଣ କୁହାଯାଏ। ପୁନଃ ଏଟା ପୁନଃସରଣ କୁହାଯାଏ। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ ରହିଛି, କ୍ଷୀରଦାନ୍ତ ଓ ସ୍ଥାୟୀ ଦାନ୍ତ ସମ୍ବନ୍ଧରେ ତଥ୍ୟ ପ୍ରଦାନ କର। ତାହେଲେ ଆନ୍ସର ହେବ, ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀରଦାନ୍ତ ଓ 6 ବର୍ଷ ବେଳକୁ ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠିଥାଏ। ସେକେଣ୍ଡ ପଏଣ୍ଟ, ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। ଉପର ମାଢ଼ିରେ 16ଟି ଆଉ ତଳ ମାଢ଼ିରେ 16ଟି। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ, 4ଟି ଚର୍ବଣ ଓ 6ଟି ପେଷଣ ଦାନ୍ତ ରହିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ଗ୍ରସନୀରେ ଗଲେଟ ଓ ଗ୍ଲଟିସର ଅବସ୍ଥାନ ଦର୍ଶାଅ। ତାହେଲେ ଆନ୍ସର ହେବ, ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଓ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ ଅଟେ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ରହିଛି। ସେଇ ଦ୍ୱାର ଦୁଇଟି କ'ଣ? ଖାଦ୍ୟନଳୀର ଦ୍ୱାରକୁ ଗଲେଟ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏ ଥିଲା 5 ନମ୍ବର କ୍ୱେଶ୍ଚନ। ବର୍ତ୍ତମାନ ଦେଖିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବରରେ କ୍ୱେଶ୍ଚନ ରହିଛି, ମନୁଷ୍ୟ ପାକସ୍ଥଳୀର ଗଠନ କିପରି ହୋଇଥାଏ? ତାହେଲେ ଆନ୍ସର ହେବ, ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପରିଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ହୋଇଥାଏ। ଉପର ଅଂଶ ହୃତ୍ପିଣ୍ଡ ନିକଟକୁ ଥିବାରୁ ଏ ଭାଗକୁ କାର୍ଡିଆକ୍ ଷ୍ଟମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ଏଗୁଡ଼ା ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିଥାଏ। ହୃତ୍ପିଣ୍ଡର ଉପର ଭାଗକୁ ଡେସ୍ କୁହାଯାଏ, କାର୍ଡିଆକ୍ ଷ୍ଟମାକ୍, ତଳ ଭାଗକୁ କ'ଣ? ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନରେ ରହିଛି, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ରର ଗଠନ ବର୍ଣ୍ଣନା କର। ତାହେଲେ ଆନ୍ସର ହେବ, ମନୁଷ୍ୟ ଶରୀରରେ କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି।
ଏହା ଗ୍ରହଣୀ, ଜେଜୁନାମ, ଇଲିୟମ, ଇଲିୟସ୍ ହେବନି, ଇଲିୟମକୁ ନେଇ ଗଠିତ। ନେକ୍ସଟ ପଏଣ୍ଟରେ ଲେଖା ହେବ, ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଯଥା ସିକମ୍, କଲନ ଓ ମଳାଶୟ। କ୍ୱେଶ୍ଚନ ନମ୍ବର 8 ଦେଖିବା। 8ରେ ରହିଛି, ଲାଳ ଗ୍ରନ୍ଥି ଓ ଜଠର ଗ୍ରନ୍ଥିର ଅବସ୍ଥାନ କାର୍ଯ୍ୟ ସମ୍ବନ୍ଧରେ ଲେଖ। ତାହେଲେ ଆନ୍ସର ହେବ, ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଥାଏ। ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ବିଟ୍ ନମ୍ବର 2ରେ ଜଠର ଗ୍ରନ୍ଥିରୁ କ୍ଷରିତ ରସକୁ ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ସହ ପେପସିନ୍, ଲାଇପେଜ୍ ଏନଜାଇମ୍ ରହିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି 9 ନମ୍ବର କ୍ୱେଶ୍ଚନ, ଯକୃତ ଓ ଅଗ୍ନାଶୟର ଅବସ୍ଥାନ କାର୍ଯ୍ୟ ସମ୍ବନ୍ଧରେ ଲେଖ। ତାହେଲେ ଆନ୍ସର ହେବ, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଥିବା ସର୍ବବୃହତ୍ ଅଟେ। ଆଉ କୋଉଟା? ଯକୃତ। ଏହା ଖାଦ୍ୟନଳୀର ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ସେକେଣ୍ଡ ପଏଣ୍ଟ, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ। ଏଥିରୁ କ୍ଷରିତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଥାଏ। ତାହେଲେ ଏଠୁ ସର୍ଟ କ୍ୱେଶ୍ଚନ ବି ପଡ଼ିପାରେ, ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ, ଡ୍ୟାସ୍ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଅପସନ୍ ହେଇଥିବ ଚାରିଟା, ଆନ୍ସର ଲେଖିବା ପାଇଁ ହେବ। ଆଉ ମଣିଷ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ଯକୃତ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 10। 10ରେ ରହିଛି, ଆନ୍ତରିକ ଗ୍ରନ୍ଥିର ଗଠନ ଓ କାର୍ଯ୍ୟ ସହିତ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ଉଲ୍ଲେଖ କର। ଆନ୍ସର ହେବ, କ୍ଷୁଦ୍ରାନ୍ତ୍ରରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକର ଆନ୍ତରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ସମ୍ପାଦନ କରିଥାନ୍ତି। ନେକ୍ସଟ ପଏଣ୍ଟରେ ହେବ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 11, ମୁଖ ଗହ୍ୱର ଖାଦ୍ୟର ହଜମ ପ୍ରକ୍ରିୟା ସମ୍ବନ୍ଧରେ ଲେଖ। ଆନ୍ସର ହେବ, ଆମେ ପାଟି ବାଟେ ଗ୍ରହଣ କରୁଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଲାଳରେ ଥିବା ଟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରିଥାଏ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଟାୟାଲିନ୍, ଲାଳରେ ଥିବା ଟାୟାଲିନ୍ କ'ଣ ମାଲ୍ଟୋଜରେ ପରିଣତ କରିଥାଏ। ନେକ୍ସଟ, ଯୋକି ଏଟା ଏ ଭିଡ଼ିଓର ମୋର ଲାଷ୍ଟ କ୍ୱେଶ୍ଚନ୍ ରହିଛି, 12 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ପାକସ୍ଥଳୀରେ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ବନ୍ଧରେ ଲେଖ। ଏ ରହିଲା ଆନ୍ସର। ପାକସ୍ଥଳୀରୁ କ୍ଷରିତ ପାଚକ ରସ ଖାଦ୍ୟ ସହ ମିଶି ଏହାକୁ ଏକ ମଣ୍ଡଦରେ ପରିଣତ କରିଥାଏ। ମଣ୍ଡଦ ହେବ ଏଟା, ମଣ୍ଡଦରେ ପରିଣତ କରେ। ଏଥିରେ ପେପସିନ୍ ଓ ଲାଇପେଜ୍ ନାମକ ଏନଜାଇମ୍ ରହିଥାଏ। ଲବଣାମ୍ଳ ପାକମଣ୍ଡଳକୁ ଅମ୍ଳାତ୍ମକ କରେ। ପୁଷ୍ଟିସାର ପେପସିନ୍ ଉପସ୍ଥିତିରେ କ'ଣ ପ୍ରୋଟିଓଜେମ୍ ଓ ପେପ୍ଟନ୍ ସୃଷ୍ଟି କରିଥାଏ ଏବଂ ସ୍ନେହସାର ଲାଇପେଜରେ ଫ୍ୟାଟି ଅମ୍ଳ ଓ ଗ୍ଲିସେରଲ୍ ଉତ୍ପନ୍ନ କରିଥାଏ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।